ବଲାଙ୍ଗୀରରେ ବେଆଇନ ବାଲି ମାଫିଆଙ୍କ ଉପରେ ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଚଢ଼ାଉରେ 10 ହାଇୱା ଜବତ ହୋଇଛି। ଜିଲ୍ଲାରେ ଚାଲିଥିବା ବେଆଇନ ବାଲି କାରବାର ଉପରେ ଲଗାମ ଲଗାଇବା ପାଇଁ ପ୍ରଶାସନ ଗତକାଲି ଏକ ବଡ଼ ଧରଣର ଚଢ଼ାଉ କରିଛି। ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି ବିଭିନ୍ନ ବାଲିଘାଟରେ ଅତର୍କିତ ଚଢ଼ାଉ କରିଛନ୍ତି। ବଲାଙ୍ଗୀର ବିଶ୍ୱଜିତ ଦାସ ଯୋଡ଼ିଛନ୍ତି। ବିଶ୍ୱଜିତ, ବଲାଙ୍ଗୀରରେ ବେଆଇନ ବାଲି ମାଫିଆଙ୍କ ଉପରେ ପ୍ରଶାସନର ଆକ୍ସନ।
ଦେଖନ୍ତୁ କମଳକାନ୍ତ, ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନ ଏବେ ଆକ୍ସନ୍ ମୋଡ଼କୁ ଆସିଛି। ବହୁଦିନ ହେଲା ବଲାଙ୍ଗୀରରେ ଚାଲିଥିଲା ବେଆଇନ ବାଲି କାରବାର। ବିଭିନ୍ନ ବାଲିଘାଟ ବେଆଇନ ଭାବରେ ଚାଲିଥିଲା, ବାଲି ଚାଲାଣ ମଧ୍ୟ ଚାଲିଥିଲା। ଆପଣ ନିକଟରେ ଏକ ଘଟଣା ଘଟିଥିଲା, ପାଟନାଗଡ଼ ପୋଲିସ ଖଣି ଅଧିକାରୀଙ୍କୁ ଅଟକ ମଧ୍ୟ ରଖିଥିଲା ଏବଂ ଖଣି ଅଧିକାରୀ ମାଫିଆଙ୍କ ସହ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆସୁଥିଲା। ତେବେ ଆଜି ଗତ ରାତିରେ ଜିଲ୍ଲାପାଳ ଏବଂ ଏସ୍ପି ଉଭୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଉଭୟ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ କି ବିଭିନ୍ନ ଥାନା ଅଞ୍ଚଳରେ ବେଆଇନ ବାଲି ଚାଲାଣ ଉପରେ ସେମାନେ ରୋକ ଲଗାଇଛନ୍ତି। କମଳକାନ୍ତ,
ନିହାତି 10 ହାଇୱାକୁ ମଧ୍ୟ ଜବତ କରାଯାଇଛି ଏବଂ ଆଗକୁ ଆହୁରି ବି ଧରା ପଡ଼ିପାରନ୍ତି।
ଦେଖନ୍ତୁ, 10ଟି ହାଇୱା ଜବତ କରାଯାଇଛି। ଏହା ସହ ଏବେ ମଧ୍ୟ ପୋଲିସ ବିଭିନ୍ନ ଥାନାରେ ମାମଲା ରୁଜୁ କରି ବେଆଇନ ବାଲି ଚାଲାଣ ମାମଲାର ତଦନ୍ତ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଏହି ଆକ୍ସନ୍ ଜାରି ରହିବ ବୋଲି ଫୋନ୍ ମାଧ୍ୟମରେ ପୋଲିସ ଆମକୁ ସୂଚନା ଦେଇଛି ଏବଂ ଆଗକୁ ଆହୁରି ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା
ନିହାତି କାର୍ଯ୍ୟାନୁଷ୍ଠାନ ଜାରି ରହିବ। ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ରହିଥିଲେ, ବଲାଙ୍ଗୀରରୁ ଅଧିକ ଅପଡେଟ୍ ଦେଉଥିଲେ। ବଲାଙ୍ଗୀରରେ ବେଆଇନ ବାଲି ମାଫିଆଙ୍କ ଉପରେ ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଚଢ଼ାଉରେ 10 ହାଇୱା ଜବତ ହୋଇଛି। ଜିଲ୍ଲାରେ ଚାଲିଥିବା ବେଆଇନ ବାଲି କାରବାର ଉପରେ ଲଗାମ ଲଗାଇବା ପାଇଁ ପ୍ରଶାସନ ଗତକାଲି ଏକ ବଡ଼ ଧରଣର ଚଢ଼ାଉ କରିଛି। ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି ବିଭିନ୍ନ ବାଲିଘାଟରେ ଅତର୍କିତ ଚଢ଼ାଉ କରିଛନ୍ତି। ବଲାଙ୍ଗୀର ବିଶ୍ୱଜିତ ଦାସ ଯୋଡ଼ିଛନ୍ତି। ବିଶ୍ୱଜିତ, ବଲାଙ୍ଗୀରରେ ବେଆଇନ ବାଲି ମାଫିଆଙ୍କ ଉପରେ ପ୍ରଶାସନର ଆକ୍ସନ।
ଦେଖନ୍ତୁ କମଳକାନ୍ତ, ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନ ଏବେ ଆକ୍ସନ୍ ମୋଡ଼କୁ ଆସିଛି। ବହୁଦିନ ହେଲା ବଲାଙ୍ଗୀରରେ ଚାଲିଥିଲା ବେଆଇନ ବାଲି କାରବାର। ବିଭିନ୍ନ ବାଲିଘାଟ ବେଆଇନ ଭାବରେ ଚାଲିଥିଲା, ବାଲି ଚାଲାଣ ମଧ୍ୟ ଚାଲିଥିଲା। ଆପଣ ନିକଟରେ ଏକ ଘଟଣା ଘଟିଥିଲା, ପାଟନାଗଡ଼ ପୋଲିସ ଖଣି ଅଧିକାରୀଙ୍କୁ ଅଟକ ମଧ୍ୟ ରଖିଥିଲା ଏବଂ ଖଣି ଅଧିକାରୀ ମାଫିଆଙ୍କ ସହ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆସୁଥିଲା। ତେବେ ଆଜି ଗତ ରାତିରେ ଜିଲ୍ଲାପାଳ ଏବଂ ଏସ୍ପି ଉଭୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଉଭୟ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ କି ବିଭିନ୍ନ ଥାନା ଅଞ୍ଚଳରେ ବେଆଇନ ବାଲି ଚାଲାଣ ଉପରେ ସେମାନେ ରୋକ ଲଗାଇଛନ୍ତି। କମଳକାନ୍ତ,
ନିହାତି 10 ହାଇୱାକୁ ମଧ୍ୟ ଜବତ କରାଯାଇଛି ଏବଂ ଆଗକୁ ଆହୁରି ବି ଧରା ପଡ଼ିପାରନ୍ତି।
ଦେଖନ୍ତୁ, 10ଟି ହାଇୱା ଜବତ କରାଯାଇଛି। ଏହା ସହ ଏବେ ମଧ୍ୟ ପୋଲିସ ବିଭିନ୍ନ ଥାନାରେ ମାମଲା ରୁଜୁ କରି ବେଆଇନ ବାଲି ଚାଲାଣ ମାମଲାର ତଦନ୍ତ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଏହି ଆକ୍ସନ୍ ଜାରି ରହିବ ବୋଲି ଫୋନ୍ ମାଧ୍ୟମରେ ପୋଲିସ ଆମକୁ ସୂଚନା ଦେଇଛି ଏବଂ ଆଗକୁ ଆହୁରି ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ମିଳିଛି।
ନିହାତି କାର୍ଯ୍ୟାନୁଷ୍ଠାନ ଜାରି ରହିବ। ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ରହିଥିଲେ, ବଲାଙ୍ଗୀରରୁ ଅଧିକ ଅପଡେଟ୍ ଦେଉଥିଲେ।